ଚୁଲିରେ ପିଟା ହେଉଛି ନଡ଼ିଆ।
କେତେ ପାର।
ନମସ୍କାର, ଜୟ ଜଗନ୍ନାଥ। ସୋମକିଟି ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ପ୍ରଥମେ କହି ରଖୁଛି କି ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ବି କରନ୍ତୁ, ହେଲା। ଆଉ ମୁଁ ତ ଏବେ ଆଉ ଭିଡ଼ିଓ କରିପାରୁନି। ତିନିଟା ଭିଡ଼ିଓ ଯେଉଁ ତ ଭିଡ଼ିଓର ଭ୍ୟୁ ଆସୁନି, ଇଚ୍ଛା ହେଉନି ଜିନିଷ କରିବା ପାଇଁ। ତ ଫାଷ୍ଟ ଫାଷ୍ଟ ତ କରାହେଉଛି, କିଛିଟା ଷ୍ଟ୍ରଗଲ୍ କଲା ପରେ ଆସିବ। ତ ଦେହ ବି ଟିକେ ଭଲ ରହୁନି, 3-4 ଦିନ ହେଲା ଦେହ ଭଲ ନାହିଁ ଆଉ ୱିକନେସ୍ ଲାଗୁଛି। ତ କିଛିଟା କିଛି କରିବାକୁ ଇଚ୍ଛା ହେଉନି, ଖାଲି ଖାଲି ଏମିତି ମାନେ ହାଲିଆ ହାଲିଆ ଲାଗୁଛି। ସେଥିପାଇଁ ଭିଡ଼ିଓ ଫିଡ଼ିଓ କିଛି ବନେଇ ନଥିଲି। ଆଜି ଟିକେ ଭଲ ଲାଗିଲା ବୋଲି ଇଚ୍ଛା ହେଲା ତ ବନେଇଛି। ତେଣୁ ଚାଲନ୍ତୁ ଭିଡ଼ିଓ ଦେଖେ ଘରେ ସବୁ କ'ଣ କରୁଛନ୍ତି। ମାମା ଏଠି, ମାମା ଆସିଲାଣି ହେରି ସେପଟେ। ଏବେ ଗ୍ରାଇଣ୍ଡିଙ୍ଗ ଫ୍ରାଇଣ୍ଡିଙ୍ଗ ସେ ମୋର କରିସାରିଲାଣି। ମୋର ଚୁଡ଼ା, ତାପରେ ଚାଉଳ ଆଉ ନଡ଼ିଆ ମିଶେଇ ଗ୍ରାଇଣ୍ଡିଙ୍ଗ କରିଛି। ଚାଉଳ ଚୁଡ଼ା ଚକୁଳି କ'ଣ, ହଁ, ଚୁଡ଼ା ଚକୁଳି କରିବା ବୋଲି ଗ୍ରାଇଣ୍ଡିଙ୍ଗ କରିଛି। ଏବେ ବାସନ ଫାସନ ନେଇକି ମାଜିବାକୁ ଯାଉଛି। ଗ୍ରାଇଣ୍ଡିଙ୍ଗ କରିଦେଲା ନା, ଆପଣମାନଙ୍କୁ ଭିଡ଼ିଓ ଦେଖାଉଛି ସେ କେମିତି ଗ୍ରାଇଣ୍ଡିଙ୍ଗ କରୁଛି, ନଡ଼ିଆଟା କେମିତି ବାଡ଼ଉଛି। ଚାଲନ୍ତୁ ଦେଖେଇବି ଭିଡ଼ିଓରେ। ହଁ, ଚକୁଳି କଲାବେଳେ ଆପଣଙ୍କୁ ଦେଖେଇଦେବି ସେ କେମିତି ଚକୁଳି କରୁଛି। ଏବେ ଦେଖିବା ସେ କେମିତି ବାସନ ମାଜୁଛି। ଦେଖନ୍ତୁ ଏଇଠି ମାମା କେମିତି ନଡ଼ିଆ ପିଟୁଛି। ପିଟେ ପିଟେ, କଟୁରୀରେ ପିଟା ହେଉଛି ନଡ଼ିଆ।
କେତେ ପାର।
ସବୁଥିପାଇଁ ତ ଆଉ। ସେ ନଡ଼ିଆ ବାଡ଼ଉଛି ନା ନଡ଼ିଆ ତାକୁ।
ହାତ କାଟି ହବ ଥାଉ।
ପାଣି ପିଉନୁ?
ପିଇଦେବା, ନଡ଼ିଆ ପାଣି ପିଇବେ। ପାଣିଟା ମିଠା ଲାଗୁନି।
ଭଲ ଲାଗୁନି।
ଲାଗୁନି ପା। ପିଜୁଳି ଖାଇ, ପିଜୁଳି, ବାଡ଼ି ପିଜୁଳି। ଆସନ୍ତୁ, ବାଡ଼ି ପିଜୁଳି ଖାଇବେ। ଦିଏ ଦେ, ମୁଁ କରେଇଦେବି, ଦେ। ତୁ ପିଠା ଗ୍ରାଇଣ୍ଡିଙ୍ଗ ଚାଲିଛି। ହଁ, ଏଠିକି ଆଣେ, ଏଠିକି ଆଣେ। ମାମା ମୋର ନଡ଼ିଆ ଗ୍ରାଇଣ୍ଡିଙ୍ଗ କରୁଛି ଚୁଡ଼ା ଚକୁଳି କରିବା ପାଇଁ। ସେପଟେ ଚୁଡ଼ା ଆଉ ଚାଉଳ ବତୁରି ଗଲାଣି, ତାକୁ ଗ୍ରାଇଣ୍ଡିଙ୍ଗ କରିବ। ଦାଦା ଖାଇ ବସୁଛନ୍ତି, ଖୁଡ଼ି ଖାଇବାକୁ ଦଉଛନ୍ତି ମାମା। ଆସନ୍ତୁ ପିଜୁଳି ଖାଇବା। ଏଇଟା କିନ୍ତୁ କଷ ଗୋଟେ ହେଇଯାଇଛି, କେମିତି ଗୋଟେ ପଡ଼ିଛି ନା ତଳୁ, ଗୋଟେ ଲାଗିଯାଇଛି ପିଜୁଳିଟା। ଏମିତି କେତେ ବଡ଼, ବଢ଼ିଆ ପିଜୁଳି, ବାସ୍ନା ବି ଭଲ ହେଉଛି। ଆଉ ବାରି ପିଜୁଳି ଦିଅନ୍ତୁ, ପକଉଛି, କ୍ୟାସ୍ ଧରିବେ। ମାମା ଏପଟେ ନଡ଼ିଆ କୋରଉଛି ବାଡ଼ିକି, ଆମର ଚକୁଳି କରିବ, ଚୁଡ଼ା ଚକୁଳି। ମୋ ଦେହ ଟିକେ ଭଲ ନାହିଁ। କାଲିଠୁ ନାହିଁ, ପରଦିନଠୁ ମୋ ଦେହ ଭଲ ନାହିଁ। କାଲି ତ ପୁରା ୱିକନେସ୍ ଲାଗିଲା, ହାଲିଆ ଲାଗିଲା, ମୁଣ୍ଡ ବିନ୍ଧିଲା, ତାପରେ ବେକ ଫେକ ସବୁ ଭାରି ଲାଗିଲା। ଗୋଟେ ଜେଜେ ଆସିକି ଝାଡ଼ିଲେ, ତାପରଠୁ ଦେହଟା ଭଲ ଲାଗିଲା। ଆଉ କାଲି ବି ମୁଁ ଏବେ 2 ଦିନ ହେଲା ଭିଡ଼ିଓ ବି କରିପାରୁନି, କାହିଁକିନା ସେଇ କଲେଜ ରହିଯାଉଛି, ଟିକେ ପଢ଼ାପଢ଼ି ରହିଯାଉଛି, ଭିଡ଼ିଓ କରି ହେଉନି। କାରଣ ଆଉ ଗୋଟେ ଏକ୍ଜାମ୍ ଆସିଲାଣି ତ ଟିକେ ପଢ଼ାପଢ଼ି ଟିକେ ଏମିତି ରହିଯାଉଛି। ତ ପ୍ରୋଜେକ୍ଟ ରହିଯାଉଛି, ତ ପଢ଼ାପଢ଼ି ଟିକେ ହେଇପାରୁନି, କ'ଣ ହରି ଭିଡ଼ିଓ ହେଇପାରୁନି। ତ ଆଜି ଟିକେ ଭଲ ଲାଗିଲା, ସେଥିପାଇଁ ଭିଡ଼ିଓ ବନେଇଦେଲି। ମାମା ଗ୍ରାଇଣ୍ଡିଙ୍ଗ କରୁଛି, ମାମା ଚାଉଳ ଗ୍ରାଇଣ୍ଡିଙ୍ଗ କରୁଛି ଚୁଡ଼ା ଇଏ କରିବା ପାଇଁ। ଗ୍ରାଇଣ୍ଡିଙ୍ଗ କରୁଛି ସେ ଗ୍ରାଇଣ୍ଡରରେ ଯାହା କହୁଛି ମୁଁ ଆପଣଙ୍କୁ କିଛି ଶୁଭିବନି। ପେଷ୍ଟ ହେଇନି। ମାମା, ନଡ଼ିଆ ଯେଉଁ ଗ୍ରାଇଣ୍ଡିଙ୍ଗ କରୁଛୁ ସେ ଖଦା ହେବନି? ତା ଉପରେ ସିନା ପକେଇଲେ ଭଲ ଲାଗିଥାନ୍ତା। ସବୁ ଏକାଳି ପକେଇ ଗ୍ରାଇଣ୍ଡିଙ୍ଗ କରିଦେଉଛି, ଚାଉଳ, ନଡ଼ିଆ ସବୁ। ଚୁଡ଼ା ବି ପକେଇ ଦେଇଛୁ ସେଥିରେ ସବୁ, ଚୁଡ଼ା, ଚାଉଳ, ନଡ଼ିଆ ସବୁ।
ରୋଷେଇ ଘର ତ ଏଇଟା ମହଣା। ଆଗରୁ ଯେଉଁ ମୁଗ ବିଲ ମାନଙ୍କର କରନ୍ତି, ସେଇଥିରେ ଆଣିକି ଥୁଅନ୍ତି ମହଣାରେ। ଆମର ଆଗରୁ ଏଠି ଥିଲା ମହଣା ଆମର। ଫାଷ୍ଟ ଫାଷ୍ଟ ଚକୁଳି ଯେଉଁ କରାହେଉଛି, ଲାଖି ଯାଉଛି ତ ଗ୍ୟାସ୍ରେ ଯେଉଁ ଗରମ ନ ହେବାକୁ ତାୱା ଟିକେ ଜଷ୍ଟ ଟିକେ କିଛି ମାନେ ଗୋଲ ଗୋଲ ହେଉନି, ଲାଖି ଯାଉଛି, ଛିଣ୍ଡି ଛିଣ୍ଡି ବି ଯାଉଛି ନାଇଁ?
ହୁଁ, ଟିକେ କଅଁଳିଆ ଅଛି ତ।
ଛିଣ୍ଡି ଯାଉଛି ଆଉ। ମାମା, ଲାଖିଗଲା।
ଥାଉ ଥାଉ ଥାଉ, ସେ ପବନ ଗରମରେ
ଆ ମୋ ହାତ ଗରମ ହେଇଗଲା।
ପିଠା କରିବି ଆଉ ମାଛ ଧୁଆ ପାଇଁ ବଛା ହବ। ଦେଖନ୍ତୁ, ଆମର ଶୁକୁଡ଼ା ମାଛ ହେଇଛି। ଦେ ମତେ ଦେ।
କେତେ ବାଟରେ ପଡୁଛି?
ଏଇଟା ମାରି। ହେଲା, ଚୁଡ଼ା ଚକୁଳି କରୁଛି, ଏପଟେ ଭାତ ବସିଛି। ହେଲା, ଚୁଡ଼ା ଚକୁଳି କରିସାରିଲା ଆପଣମାନଙ୍କୁ ଦେଖେଇବି କେମିତି ହେଇଛି। ଏଠି କରିଛି, ତିନି ଚାରିଟା ଚକୁଳି କରିକି ଥୋଇଛି।